ମହାନଦୀ ବିଷୟରେ ଯେଉଁ ଲମ୍ବା ସମୟ କେସ୍ ଫେସ୍ କରି ଏକୁ ଲିଙ୍ଗରିଂ କରିବା, ନେଭର ଏଣ୍ଡିଂ ରାସ୍ତାକୁ ନେବା ଯେଉଁ ପ୍ରକ୍ରିୟା ଥିଲା, ତାକୁ କ୍ଲୋଜ୍ କରିବାକୁ ଗୃହମନ୍ତ୍ରୀ ଏ ଇନିସିଏସନ୍, ଏ ଯେଉଁ କଥାବାର୍ତ୍ତା କରିବା ଏବଂ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ସ୍ତରୀୟ ଆଲୋଚନା ହେବା ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଲୋଚନା କରିବେ ନଭେମ୍ବର ଡିସେମ୍ବର ସୁଦ୍ଧା ଏବଂ ଖୁବ୍ ଶୀଘ୍ର ୟାର ଗୋଟେ ଲଜିକାଲ ଏଣ୍ଡ ହେବ ଏବଂ ସବୁ ଯେଉଁ ରାସ୍ତା କନଷ୍ଟ୍ରେଣ୍ଟ ହେଇଛି, ବନ୍ଦ ହେଇଛି, ତାକୁ ସେ ରାସ୍ତା ଖୋଲିଯିବ। ପୂର୍ବ ସରକାର ଯଦି ଗୋଟେ ପଜିଟିଭ୍ ଭ୍ୟୁ ନେଇଥାନ୍ତେ ଯେ ଆମେ କରିବା କ'ଣ, ତାଙ୍କ ପାଖରେ ବିଧାନସଭାରେ କହିଲେ ଆମେ କୌଣସି ଆମର ଯୋଜନା ନାହିଁ, ଗୋଟେ ବ୍ୟାରେଜ୍ କରିବାର ବି ଯୋଜନା ନାହିଁ, କେବଳ ଛତିଶଗଡ଼କୁ ବିରୋଧ କରିବା, କେସ୍ କରିବା, ଲିଙ୍ଗରିଂ କରିବା, ଜଳ କମିଶନ ଆଗରେ ମାସ ମାସ ବସି ଧାରଣା ଦେବା, ଏ କଥା କରିକି ଆମ ଦେଶ ପାଣି ସମୁଦ୍ରକୁ ପଳାଉଛି। ପାଣିର ମ୍ୟାନେଜମେଣ୍ଟ ଦରକାର। ମିଛରେ ଭୁଆଁ ବୁଲେଇବା, ଲୋକଙ୍କୁ ଗରିବ କରି ରଖିବା, ଜଳସେଚନ 12 ପରସେଣ୍ଟରେ ଅଛି, ସେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ ନ କରିବା, ଏ ଯେଉଁ କଥା, ଏହାର ଯବନିକା ଟଣାଯିବ। ସବୁ ପାର୍ଟିକୁ ଆମେ ଆହ୍ୱାନ କରିବୁ, ଅଲ୍ ପାର୍ଟି ମିଶନ୍ତୁ, କାମ କରନ୍ତୁ, ସମସ୍ତେ ବସନ୍ତୁ ଆମର, କିନ୍ତୁ ଗୋଟେ ଲଜିକାଲ ଏଣ୍ଡକୁ ଯିବାକୁ ପଡ଼ିବ। ସମସ୍ୟାକୁ ଝୁଲେଇକି ରଖିଲେ ଲାଭ ନାହିଁ, ସମସ୍ୟାର ସମାଧାନର ରାସ୍ତା ବାହାର କରିବାକୁ ପଡ଼ିବ।
ନିଗମ ବୋର୍ଡ ନେଇକି ପୁଣି ଉତ୍କଣ୍ଠା ବଢୁଛି, ଖୁବ୍ ଶୀଘ୍ର ଛାଡ଼ିକି ଆଉ କିଛି ସାର୍ ନୂଆ କଥା।
ହବ, ପୁରା ଠିକ୍ ସମୟରେ ହବ।
ତଥାପି ସେପ୍ଟେମ୍ବର?
ସମୟ ସୀମା କିଛି ନାହିଁ, ଆପଣଙ୍କ ଜରିଆରେ ହବ। ଆପଣମାନେ ପ୍ରଥମେ ତ ଜାଣିବେ, ବିଶ୍ୱରେ ଯଦି କିଏ ଜାଣିବ, ମିଡ଼ିଆ ଆଗେ ଜାଣିବ। ଆମର ଦେଖନ୍ତୁ, ଡେଡ୍ ଲାଇନ୍ ମୁଁ ଦେଇନି। ଆପଣ ନିର୍ବାଚନ ପୂର୍ବରୁ ପଚାରିଲେ କେତେ ସଂଖ୍ୟା ପାଇବେ, ମୁଁ କହିଲି ସରକାର ହେବ। ଆପଣ ସଂଖ୍ୟା ପଚାରି ପଚାରି ଥକିଛନ୍ତି ବର୍ଷେ, ସରକାର କେମିତି ହେଇଯିବ, ସରକାର ହେବ ମୁଁ କହିଥିଲି। ସଂଖ୍ୟା ପଚାରିଲେ, ଏବେ ଡେଟ୍ ପଚାରୁଛନ୍ତି। ଡେଟ୍ ମୁଁ କାହିଁକି କହିବି? ମୁଁ କିଛି ଡେଟ୍ କହିବିନି। ଆପଣଙ୍କ ଜରିଆରେ ତ ଡିକ୍ଲାର ହେବ, କେହି ଯଦି ଜାଣିବେ ପ୍ରଥମେ ଆପଣଙ୍କ ପାଖକୁ ଯିବ।